ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଗୋସାଇ, କୁଆଡେ ଯାଉଛ?
ଦେଲା ଆଉ ପଛରୁ ଡାକିଦେଲା, ଆଉ ଅନୁଗୁଳଟା ବିଗାଡ଼ି ଦେଲା ଆଉ।
ଟିକେ ଶୁଣୁନ।
ହଇରେ, ତତେ ମୁଁ କେତେ ଥର କହିଛି ପଛରୁ ଡାକିବୁ ନାହିଁ।
ହଁ, ହଉ ହେଲା, ମୁଁ ନହେଲେ ଆଗକୁ ପଳଉଛି, ଆଗରୁ ଡାକୁଛି।
ହଁ।
ଏବେ ହେଲା ତ? ଇଏ ଶୁଣୁନ।
ଥାଉ, ଆଉ ଏତେ ଗୌର ଚନ୍ଦ୍ରିକା କରନା। ଦେଖୁଛି ବାଇଗଣ, ପଚାରୁଛି କି ତୁଣ ରେ। ହରିପୁର ଜମିଦାରଙ୍କ ପିତୃଶ୍ରାଦ୍ଧ ଉପଲକ୍ଷେ ମୁଁ ଯୋଉ ତତ୍ପର, ମତେ ଆଗ ଉଗାଳୁଛୁ କଣ ପାଇଁ?
ହଁ, ଯିବ ତ ଆଉ କଣ। ଇଏ କଣ ଗୋଟେ ମସ୍ତ ଗଣ୍ଠିଲି ତ କଣ ଓଳେଇଛ, ଭାରି ଓଜନିଆ ଲାଗୁଛି।
ମୋରି ଗଣ୍ଠୁଲି ଉପରେ ତ ସବୁବେଳେ ନଜର। ଆଉ ଏଟା ହେଲା ବ୍ରାହ୍ମଣ ଗଣ୍ଠୁଲି। ଗୋଟେ ଜାଗାରୁ ପୂଜା କର୍ମ ସାରିକି ଫେରୁଛି, ଯଜମାନର ସର୍ବାରିଷ୍ଟ ଶାନ୍ତି ପାଇଁ ସେ ମତେ ଛଞ୍ଚା ଦେଇଥିଲା, ସେଇକୁ ବାନ୍ଧିଛି। ପୁରୋହିତକୁ ଛଞ୍ଚା ଦିଅନ୍ତି ଜାଣିନୁ?
କେତେ ପ୍ରକାର ନା ଆଉ। ହଇଓ ନନା ଗୋସାଇ, ତମକୁ ପୁରୋହିତ କାହିଁ କୁହନ୍ତି?
ତୁଟା କଣ ଜାଣିଛୁ କହନି ବେ? ଆମର ଶାସ୍ତ୍ରରେ ଅଛି ବ୍ରହ୍ମାଙ୍କ ନାଭି ଦେଶରୁ ବ୍ରାହ୍ମଣଙ୍କର ଜନ୍ମ।
ଆଚ୍ଛା।
ଏଇ ବ୍ରାହ୍ମଣ ମାନେ ଯାଜ୍ଞିକ ଅନୁଷ୍ଠାନ ଦ୍ୱାରା ପୁରର ହିତ ସାଧନ କରନ୍ତି ବୋଲି ତାଙ୍କୁ ପୁରୋହିତ ବୋଲି କୁହାଯାଏ।
ଆଉ ପୁରୋହିତ ହେଇଗଲା ପରେ ସେଠୁ ଚନ୍ଦନ ଚିତା ମାରିକି ଛତା ମୁଣ୍ଡେଇକି ଚାଲିଲ ଆଉ।
ପୁଣି ପରିହାସ କଲା ଭଳିଆ କଥାବାର୍ତ୍ତା କଲା। ତୁ ଜାଣିଛୁ ପୁରୋହିତଙ୍କର 6ଟା ତା?
ଛଅଟା ତା? ହଁ, ଏଇ ଯୋଉ ତାୱା, ତାଟିଆ, ତାବିଜ ଏମିତି ଆଉ।
ଚୁପ୍, କହିଲା ତାୱା ତାଟିଆ ତାବିଜ। ବେ, 6ଟା ତା ହେଲା, ଇଏ ହେଲା ଚିତା, ଇଏ ହେଲା ଛତା, ପାଦରେ ଜୋତା, ବେକରେ ପଇତା, ଇଏ କାନ୍ଧରେ ଓତା, ଆଉ ହେଲା ଖଣତା। ରେ, ଖଣତାଟା ଛାଡ଼ି ଦିଆଇଲି ଆଉ।
ଖଣତା କୋଉଟା ଆଉ?
ରେ, ଖଣତା ହଉଛି ବଙ୍କୁଲି ବାଟା, ସେ ଯୋଉଠି ପୂଜା କରୁଥିଲି ସେଇଠି ଛାଡ଼ି ଦେଇକି ଚାଲି ଆଇଲି ନା କଣ ଆଉ।
ଓହୋ, ଆଚ୍ଛା, ଏଇ ଯୋଉ ପଇତା କଥା କହିଲ, ପଇତା କାହିଁ ପିନ୍ଧନ୍ତି ଆଉ?
ଏମିତି କଣ ବାତ୍ରାଙ୍କ ଭଳିଆ ପ୍ରଶ୍ନ ପଚାରୁଛୁ ବେ? ପଇତା କାହିଁକି ପିନ୍ଧନ୍ତି ହୋ? ସେ ଯୋଉ ପଇତା କହୁଛୁ ତାର କେତେଟା ନାଁ ଅଛି ତୁ ଜାଣିଛୁ ନା ବଦମାସ ଟୋକା?
ଆ ତମେ କେତେବେଳେ କହିଲେ ସିନା ଜାଣନ୍ତୁ।
ତୁ ଯୋଉ ପଇତା ବୋଲି କହୁଛୁ ସେଟା ଗୋଟେ ବିଜ୍ଞାନ ସମ୍ମତ ଜିନିଷ।
ବିଜ୍ଞାନ ସମ୍ମତ?
ତା ନାଁ କେତେ ପ୍ରକାର ଜାଣିଛୁ ନା? ଏ ପଇତା ତା ନାଁ ହେଲା ଉପବୀତ, ଯଜ୍ଞ ଉପବୀତ, ବ୍ରହ୍ମସୂତ୍ର, ମଣିବନ୍ଧ, ବଳବନ୍ଧ, ବ୍ରହ୍ମସୂତ୍ର, କେତେ ରକମର ତା ନାଁ।
ଓ ବାବାରେ, ଇଏ ପଇତା ଯିଏ ପକେଇଦେଲା ସେ ନନା ହେଇଗଲା ଆଉ।
କଣ ନନା ହେଇଗଲା? ନନା ବୋଲି କଣ ଜାଣିଛୁ କହନି?
ନନା କଣ କିରେ? ନନା ତ ଆମେ ଇଏ ବାପାକୁ ବି କେତେ ଜାଗାରେ ନନା ଡାକନ୍ତି, ଭାଇକି ବି ନନା ଡାକନ୍ତି, ଭିଣେଇକି ବି ନନା ଡାକନ୍ତି।
ଗଜ ମୂର୍ଖ, କହିଲା ବାପାକୁ ନନା, ଭାଇକି ନନା, ଭିଣେଇକି ନନା। ବେ, 9ଟା ନାଁ ବୋଲି ଆମେ ହେଲୁ ନନା।
ବାପା ଲୋ, ନଅଟା ନା? ଇ କଣ କଣ ଆଉ?
ତୁ ସେଗୁଡାକ କଣ ଜାଣିବୁ? ତୁ ନବଗ୍ରହ କଣ ଜାଣିଛୁ?
ଏ ଯୋଉ ପୂଜା ଦୋକାନରେ ମିଳେ ତ।
ପୂଜା ଦୋକାନରେ ମିଳେ? ଚୁପ୍। ତୁ ଏତିକି ଜାଣିଥା, ମୋ ଜେଜେବାପା କହିଲା ଭଳିଆ ନାନା ମୁନିଙ୍କର ନାନା ମତ, କିନ୍ତୁ ମୁଁ ଏତିକି ଜାଣିଛି ନବଗ୍ରହଙ୍କ ନାମ ଅନୁସାରେ ଆମର ହେଲା 9ଟା ନାଁ।
ଆଉ ହେଲା ଆଉ କଣ। ଆଚ୍ଛା, ଏଇ ଯୋଉ ମଝିରେ କଣ ଗୋଟେ କହିଦେଲ, ପଇତାଟା ଗୋଟେ ବୈଜ୍ଞାନିକ ସମ୍ମତ ଜିନିଷ।
ଆଉ ମଣିଷ ଜୀବନଟା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟା ସଂସ୍କାର ଦେଇକି ଗତି କରିଥାଏ। ତା ଭିତରୁ ଉପନୟନଟା ହେଉଛି ଗୋଟେ ଯାଜ୍ଞିକ ସଂସ୍କାର। ସେ ସଂସ୍କାର ପାଇଲା ପରେ ପରମାତ୍ମାକୁ ପ୍ରାପ୍ତି କରି ଜୀବନକୁ ଗୋଟେ ଧର୍ମୀୟ ଉପାଦାନରେ ଗଢ଼ିବା ପାଇଁ ପଇତା ଧାରଣ କରାଯାଇଥାଏ। ଆଉ ସେଇଟା ପରବର୍ତ୍ତୀ ସମୟରେ ସାମଗ୍ରିକ ଧର୍ମୀୟ ଭାବନାର ବିଶ୍ୱାସକୁ ପୁରା ଦୃଢ଼ କରିଥାଏ।
ସତେ ନା ଆଉ?
ଆଉ ଗାୟତ୍ରୀ ମାତାଙ୍କର ଦୀକ୍ଷା ଗ୍ରହଣ କରି ବିଭିନ୍ନ ପୂଜା ଏବଂ ଅନୁଷ୍ଠାନରେ ଯଜ୍ଞ ଆଦି କରିଥାଉ।
ଆମେ ଭାବୁଛୁ କଣ ଏମିତି ପଇତା ପକେଇ ଦେଇଛନ୍ତି ନା ଆଉ।
ଏମିତି ପକେଇ ଦେଇଛନ୍ତି? ଇଏ ସୂତା ଛଅକ୍ଷର ମହାତ୍ମ୍ୟ କଣ ତୁ ଜାଣିଛୁ?
ସେ ମାହାତ୍ମ୍ୟ ମତେ ଜଣା ନାହିଁ।
ଜାଣିନୁ। ଏଇ ପଇତା ମଣିଷକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିଥାଏ। ଜୀବାଣୁ ଭୂତାଣୁକୁ ଶରୀର ପାଖରୁ ଦୂରେଇ ଦିଏ ଇଏ, ଜାଣିଛୁ? କିଡନୀ ରୋଗ ପାଇଁ ଇଏ ପଇତା ଉପକାରୀ। ତାପରେ ହାର୍ଟ ରୋଗ, ତାପରେ ବ୍ଲଡ ପ୍ରେସର, ରକ୍ତକୁ ବା ପ୍ରବାହ କରିଥାଏ ଏ ପଇତା।
ହଁ ଗୋସେଇ, ମୁଁ ଦେଖିଛି ଝାଡ଼ା ପରିସ୍ରା ଗଲାବେଳେ କାନରେ ପଇତା ଦେଇ ଦିଅନ୍ତି।
ତୁ ଯାଇ ସେଗୁଡ଼ା କାହିଁ ଦେଖୁଛୁ?
ନା, ହଉ, ମୁଁ ଲକ୍ଷ୍ୟ କରୁଛି।
ଠିକ ଲକ୍ଷ୍ୟ କରୁଛୁ। କାନରେ କାହିଁକି ଦିଅନ୍ତି? ସେଟା ଶରୀର ପବିତ୍ର ହବା ସହିତ କ୍ଲିଅର ଝାଡ଼ା ପରିସ୍ରା କରିବାରେ ସାହାଯ୍ୟ କରେ, ସ୍ମରଣ ଶକ୍ତି ବୃଦ୍ଧି କରେ, ଆଉ ମସ୍ତିଷ୍କର ବିକାଶ ଦ୍ୱାରା ଆଚରଣରେ ଶୁଦ୍ଧତା ଆଉ ପବିତ୍ରତା ଆସିଥାଏ।
ଏତେ କଥା ଅଛି ନା?
ଆଉ?
ମୁଁ ଗୋସେଇକି ଦେଖିକି ଖାଲି ଭାବୁଛି ଲୋଭୀ ବ୍ରାହ୍ମଣ।
ଏଇଟା ହଉଛି କ୍ଷୋଭର ବିଷୟ।
ଆରେ, ଲୋଭୀ ବ୍ରାହ୍ମଣ କଣ କିରେ? ଲୋଭ କଣ କେବଳ ବ୍ରାହ୍ମଣଙ୍କର ଅଛି, ଆଉ କାହାରି ନାହିଁ?
ନା ନା ନା, ଲୋଭ ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛି, ତାହେଲେ ଲୋଭୀ ବ୍ରାହ୍ମଣ ବୋଲି କାହିଁ କହୁଛୁ?
ନା ନା ନା, ମୁଁ ଗୋସାଇ, ମୁଁ କହିଦେଇଛି, ଭୁଲ ହେଇଛି, ମତେ କ୍ଷମା କରିଦବ।
ଆରେ, ମୁଁ ଲକ୍ଷ୍ୟ କରିଛି ଲୋଭ ତ ସମସ୍ତଙ୍କର ଅଛି, ତାହେଲେ ବ୍ରାହ୍ମଣକୁ କାହିଁକି ଲୋଭୀ ବ୍ରାହ୍ମଣ ବୋଲି କହିବ? ପୁଣି ଦେଖିଲା ବେଳକୁ ଶିଶୁ ପୁସ୍ତକରେ, ଗଳ୍ପ ପୁସ୍ତକରେ, ସବୁ ପତ୍ର ପତ୍ରିକାରେ ଲୋଭୀ ବ୍ରାହ୍ମଣ ବୋଲି ଇଏ ଶବ୍ଦଟା କାହିଁକି ଲେଖା ହବ?
ହଁ, ହଉ, ମୁଁ ବି ଲକ୍ଷ୍ୟ କରିଛି।
ଆରେ, ଗୋଟେ ଛୋଟ ଶିଶୁ ତାକୁ ପଢିଲେ ତାର ଗୋଟେ କୁଭାବନା ଜାତ ହବ ନା ନାଇଁ?
ବୁଝିଲ ନା ଗୋସାଇ, ପ୍ରକାଶନ ସଂସ୍ଥା ଏଥିପାଇଁ ଯତ୍ନବାନ ହେବା ଦରକାର।
ଆରେ, ସମାଜର ହିତ ସାଧନ ପାଇଁ କି ବ୍ରାହ୍ମଣ ସମାଜ ପୂଜା କରୁଥାଏ ପ୍ରଭୁଙ୍କର, ସେଇ ବୃତ୍ତିରୁ ସେ ଯାହା ପାଇଥାଏ ଚଳେଇଥାଏ ତା ଘର ପରିବାର। ଦରକାର ପଡ଼ିଲେ ପାଦ ତଳେ ପଡ଼ି ଶୁଭ ଆଶୀର୍ବାଦ ଭିକ୍ଷା କର, ପୁଣି ଲୋଭୀ ବୋଲି କହି ଅପପ୍ରଚାର କରୁଛ, ଏଟା ବାର୍ତ୍ତା ଅଟେ ଅପସଂସ୍କୃତିର।
ନା, ଆଉ କହିବିନି, ଆଉ ଏବେ ଦେଖିବି ଖବର ରଖିବି।
ଆଉ।
ଦେଖ।